ଆମ ଘରେ ଗୋଟେ କଇଁଛ ରଖିଥିଲୁ। ଯଦି କଇଁଛଟି ରଖିଥିଲୁ, ସେ କିଛି ଦିନ ହେବ ଟୋଟାଲି ଆଉ ଖାଉନାହିଁ, କମ୍ ଖାଉଛି। ଆଉ ଯେଉଁ ଏଇଠି ଦେଖନ୍ତୁ, ଯେମିତି ବାଲ୍ଟିରେ ମୁଭମେଣ୍ଟ ହେଉଛି, ସେ ହେଉନଥିଲା। ଯଦି ହେଉନଥିଲା, ତାକୁ କ'ଣ କଲି ନା, ମୁଁ କହିଲି ନା ମା, ଆଉ କାହିଁ ରଖିବା, ଆଉ ତାକୁ ନେଇକି ଆମ ପାଖରେ ଥିବା ନାଳ, କେନ୍ଦୁଆ ନାଳରେ ଛାଡ଼ିଦେବା। ସେ ଭାବି ଆଜି ପୁଣି ନେଇଗଲି ତାକୁ, ଆମ କେନ୍ଦୁଆ ନାଳରେ ଛାଡ଼ିଲି। ଦେଖନ୍ତୁ, ସେ ବାଲ୍ଟିରୁ କେମିତି ସେ ପୋଖରୀରେ ଯେଉଁ ନାଳରେ ଏମିତି ଆରାମସେ ସେ ପଳେଇଲା, ବୁଲିଲା, ବିଭିନ୍ନ ଗତିବିଧି ତାର ଦେଖିଲି। କିଛି ସମୟ ଠିଆ ହେଇକି ରହିଲି ମଧ୍ୟ। ସେ ହିଁ ନାଳରେ ଦେଖନ୍ତୁ ବୁଲୁଛି। ସବୁ ପ୍ରକାର ତାକୁ ଦେଖିଲି, ଛାଡ଼ିଦେଲି। ଆଉ କ'ଣ କରିବି? ତା ଘରେ ଖାଇଲାନି ଆଉ ଟୋଟାଲି ତାର ଯେଉଁ ମୁଭମେଣ୍ଟ ଏଠି ଯେମିତି ଦେଖନ୍ତୁ ବୁଲୁଛି, ସେଠି ବୁଲିଲେ ନାହିଁ, ଗୁମ୍ ହେଇକି ରହିଲା ଆମ ସେ ଡମାରେ। ଯଦି ହେଲା, ମୁଁ ତାକୁ କ'ଣ କଲା, ନେଇଗଲି, ଆଜି ଛାଡ଼ିଦେଲି। ନାଳରେ ଛାଡ଼ିଦେଲି। ନାଳରେ ସେ ତାର ଏମିତି ବୁଲିଲା। ମୁଁ ଦେଖିଲି, ସେ ଏମିତି ବୁଲିଲା, ଚାରିଆଡ଼େ ବୁଲିଲା, ପୋଖରୀ କୂଳରେ ଗଲା, ଠିଆ ହେଲା, ବୁଲି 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 ତାର ରହିଲା। ମୁଁ ସେଠୁ ତାକୁ ଛାଡ଼ିକି ଆଜି ନାଳରେ ଆସିଲି, ଆଉ ଘରେ ରଖିଲି ନାହିଁ।